ବଡ଼ବିଲ ସହରରେ ଗୋମାଂସକୁ କେନ୍ଦ୍ର କରି ଉତ୍ତେଜନା ପରିସ୍ଥିତି ଉପୁଜିଥିଲା। ମିଳିଥିବା ସୂଚନା ଅନୁଯାୟୀ, ପ୍ରାୟ 2 ଦିନ ପୂର୍ବରୁ ବଡ଼ବିଲ ଥାନା ଅନ୍ତର୍ଗତ ଚଟେଇହାଣ୍ଡିସ୍ଥିତ ଚମ୍ପୁଆ ନାଳ ରେଳପୋଲ ତଳେ ଏକ ଗାଈର ମୃତ୍ୟୁ ଘଟିଥିଲା। ବୁଧବାର ବଲାଣୀ ସୀମାନ୍ତ ଝାଡ଼ଖଣ୍ଡ ଟାଟିବା ଅଞ୍ଚଳର କିଛି ମାଙ୍କଡ଼ି ସମ୍ପ୍ରଦାୟର ଲୋକେ ଉକ୍ତ ମଲା ଗାଈଟିକୁ ଦେଖିଯାଇଥିଲେ ଏବଂ ତାଙ୍କ ଅଞ୍ଚଳରେ ଲୋକଙ୍କୁ ମଲା ଗାଈ ବିଷୟରେ ଖବର ଦେଇଥିଲେ। ଖବର ପାଇ ଗୁରୁବାର ଟାଟିବା ଅଞ୍ଚଳର କିଛି ମାଙ୍କଡ଼ି ସମ୍ପ୍ରଦାୟର ଯୁବକ ଏବଂ ନାବାଳିକାମାନେ ଗୋମାଂସ ଖାଇବା ଉଦ୍ଦେଶ୍ୟରେ ଚମ୍ପୁଆ ନାଳ ରେଳପୋଲ ତଳକୁ ଆସି ମଲା ଗାଈଟିର ମାଂସକୁ କାଟୁଥିଲେ। ଚମ୍ପୁଆ ନାଳକୁ ସ୍ଥାନୀୟ ଚଟେଇହାଣ୍ଡିର ଗ୍ରାମର କିଛି ଯୁବକମାନେ ଗାଧୋଇବାକୁ ଯାଉଥିବା ବେଳେ ଉକ୍ତ ସମ୍ପ୍ରଦାୟର ଯୁବକ ନାବାଳିକାମାନେ ଗୋମାଂସ କାଟୁଥିବା ଦେଖିବାକୁ ପାଇ ସଙ୍ଗେ ସଙ୍ଗେ ସ୍ଥାନୀୟ ବଜରଙ୍ଗ ଦଳର ସଦସ୍ୟଙ୍କୁ ଖବର ଦେଇଥିଲେ। ଖବର ପାଇ ବଜରଙ୍ଗ ଦଳର ସଦସ୍ୟମାନେ ଘଟଣାସ୍ଥଳରେ ପହଞ୍ଚି ଅତର୍କିତ ଚଢ଼ାଉ କରିଥିଲେ। ସମସ୍ତଙ୍କୁ ଦେଖି ମାଙ୍କଡ଼ି ସମ୍ପ୍ରଦାୟର ଯୁବକ ନାବାଳିକାମାନେ ଦୌଡ଼ି ପଳାଇଥିଲେ। ତିନି ଯୁବକଙ୍କ ସହ ପାଞ୍ଚ ଜଣ ନାବାଳିକା ବ୍ୟାଗରେ ମାଂସ ନେଇ ଯାଉଥିବା ସମୟରେ ବଲାଣୀ ଥାନା ଅନ୍ତର୍ଗତ ମୁକ୍ତିଧାମ ଶ୍ମଶାନ ନିକଟରେ ବଜରଙ୍ଗ ଦଳର ସଦସ୍ୟମାନେ ତାଙ୍କୁ ଧରି ବଲାଣୀ ଥାନାକୁ ଖବର ଦେଇଥିଲେ। ବଲାଣୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ନିଛାଟିଆ ସ୍ଥାନରେ ଉକ୍ତ ଗୋମାଂସଗୁଡ଼ିକୁ ପୋତି ଦେବା ପାଇଁ କହିଥିଲେ। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।